ମିଶନ ସୁବିଦ୍ୟା ଅଭିଯାନର ଶୁଭାରମ୍ଭ। ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ପରିଚାଳିତ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କୁ ଆବଶ୍ୟକୀୟ ଉଚ୍ଚମାନର ସୁବିଧା ସୁନିଶ୍ଚିତ କରିବା ପାଇଁ ମିଶନ ସୁବିଦ୍ୟାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କୁ ଆବାସିକ ସ୍କୁଲର ସୁବିଧା ଯୋଗାଇବାରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ। ନୂଆ ପଦକ୍ଷେପ ଦ୍ୱାରା ରାଜ୍ୟରେ 6500 ସ୍କୁଲରେ ରହୁଥିବା 5,70,000 ଏସ୍ସି ଏସ୍ଟି ଛାତ୍ରଛାତ୍ରୀ ଉପକୃତ ହେବେ। ମିଶନ ସୁବିଦ୍ୟାରେ ନିରାପଦ କୋଠା, ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଉପଯୁକ୍ତ ରୋଷେଇଶାଳା ଏବଂ ଡାଇନିଂ ଆଦିର ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯିବ। ରାଜ୍ୟରେ ଥିବା ଆବାସିକ ବିଦ୍ୟାଳୟଗୁଡ଼ିକୁ ଆଇଏସ୍ଓ ପ୍ରମାଣପତ୍ର ପରିସରଭୁକ୍ତ କରିବାକୁ ଯୋଗ୍ୟ ବିବେଚିତ କରାଯିବ। ପ୍ରଥମ ପର୍ଯ୍ୟାୟରେ 180ଟି ଆବାସିକ ବିଦ୍ୟାଳୟକୁ ନୂଆ ଅଭିଯାନରେ ଅନ୍ତର୍ଭୁକ୍ତ କରାଯିବ। ଏନେଇ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଏବଂ କ୍ୱାଲିଟି କାଉନସିଲ୍ ଇଣ୍ଡିଆ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସେଭଳି ଅକ୍ଷର ଫାଉଣ୍ଡେସନ ସହ ମଧ୍ୟ ଅନ୍ୟ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହା ମାଧ୍ୟମରେ ଆବାସିକ ବିଦ୍ୟାଳୟରେ ପଢ଼ୁଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଉନ୍ନତି କରାଯିବ। ଏହି ଯୋଜନାରେ 1500 ବିଦ୍ୟାଳୟରେ ପଢ଼ୁଥିବା 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ନିମନ୍ତେ ଇଂରାଜୀ ଏବଂ ଗଣିତକୁ ସହଜରେ ବୁଝିବା ପାଇଁ ଡିଜିଟାଲ ଲର୍ଣ୍ଣିଂ ମାଧ୍ୟମରେ ଉପଯୋଗ କରାଯିବ। ଏହା ସହ ଜନଜାତି ସାମଗ୍ରୀର ବିକ୍ରୟ ପାଇଁ ଟ୍ରାଇଫେଡ୍ ସହ ଏକ ଚୁକ୍ତି ସ୍ୱାକ୍ଷର କରାଯାଇଛି।
I am very happy to launch the mission Suvidya that aims at bringing qualitative shift in accommodation facilities provided to students in SC, ST hostels. The mission has a maximum laid down standard for assuring and sustaining quality with an objective to achieve ISO certification. The ST and SC Development Department runs as many as 6,500 hostels with over 5.7 lakh students. Mission Suvidya will provide a congenial atmosphere to all the inmates in a phased manner. It will guarantee quality services in safety and security, health, hygiene, and food provisions for the students.
SC ST ବର୍ଗର ଛାତ୍ରଛାତ୍ରୀମାନେ ଯେଉଁ ଆବାସିକମାନଙ୍କରେ ରହିବାର ସୁବିଧା ଦେଇଛନ୍ତି, ତେଣୁ ତାକୁ ମିଶନ ସୁବିଧା ମାଧ୍ୟମରେ ବା ଆବାସିକ ବିଦ୍ୟାଳୟରେ ଯେଉଁ ଉନ୍ନତମାନର ପରିମଳ ବ୍ୟବସ୍ଥା, ସ୍ୱଚ୍ଛ ପାନୀୟ ଜଳ, ରୋଷେଇ ଘର, ଭୋଜନାଳୟ ଏବଂ ଅନ୍ୟାନ୍ୟ ଜିନିଷକୁ ତାକୁ ଭିତ୍ତିଭୂମି ବିକାଶ କରାଯିବ। ଏ ବ୍ୟବସ୍ଥା ସମସ୍ତ ଆଦି ଆବାସିକ ବିଦ୍ୟାଳୟର ମାନଙ୍କରେ କାର୍ଯ୍ୟକାରୀ କରାହେବା ପାଇଁ ବି ଗୋଟେ ବ୍ୟବସ୍ଥା।